ଆଚ୍ଛା, ତମେ ମୋତେ ଭଲ କେମିତି ପାଇଲ ଆଉ ବାହା କାହିଁ ହେଲ କହିଲ?
ଆଉ କ'ଣ କହିବି, ସେଇଆ ତ କାହାଣୀ ତମେ ଜାଣିଛ ଆଉ।
ନାଇଁ, ତମେ ଆଉଥରେ କୁହ।
ତମେ ଜାଣିପାରୁନ ଆଉ, ତମ ବାପା ସହରର କେତେ ବଡ଼ ଧନୀ ଲୋକ, ସେଇଥିପାଇଁ ତ ମୁଁ ବାହାହେଲି ନା। ଆଜି ଟିଭିରେ କ'ଣ ହେଇଛି? ଏମିତି କ'ଣ ଦେଖାଯାଉଛି ଅବାଗିଆ? କାଇଁ ନାଇଁ ତ, ମୋତେ କିଛି ଦେଖାଯାଉନି। ଭଲରେ ଦେଖେ, ଜଣା ପଡ଼ିବ। ଆଜି କାହିଁକି ଟିଭିରେ ଛବି ଗୁଡ଼ିକ କଳା ଦେଖାଯାଉଛି? ସେମାନେ ବୋଧେ ଆଜି ମେକଅପ୍ ନେଇନାହାନ୍ତି, ସେଇଥିପାଇଁ କଳା ଦେଖାଯାଉଛନ୍ତି। ଓହୋ, ତାହେଲେ ଏମିତି ବି ଥାଏ? ହଁ, ଏମିତି ହୋଇଥାଏ। ବାପା, ତମକୁ ଗୋଟେ କଥା ପଚାରିବାର ଥିଲା।
ପଚାରୁନୁ।
ବାପା, ଫୁଟାଣୀ ମାନେ କ'ଣ?
ଯା, ତୋ ବୋଉକୁ ପଚାରିବୁ, ସେ ଭଲରେ ବୁଝେଇଦବ।
ନ କୁହ।
ଆରେ ସାଙ୍ଗ, ଜାଣିଛୁ, ତତେ ଗୋଟେ କଥା କହିବାର ଥିଲା।
ରହ ମ, ଚର୍ଚ୍ଚରେ କ'ଣ କଥା ହବୁ?
ନାଇଁ, ତୁ ଶୁଣୁ, ଭଲ ମଜା କଥାଟା।
ହଉ, ଧୀରେ କିନା କହ।
ଆରେ ଜାଣିଛୁ, ମତେ ସାର୍ ପଚାରିଲେ ରଶ୍ମି ଆଉ ରେଖା ମଧ୍ୟରେ ସମ୍ପର୍କ କ'ଣ? ମୁଁ ବି କହିଦେଲି ଅତି ନିବିଡ଼। ସେ ପଚାରିଲେ କିପରି? ମୁଁ କହିଲି କି ରଘୁ ସାର୍ଙ୍କ ପୁଅ ରଶ୍ମି ଭଗବାନ ବାବୁଙ୍କ ଝିଅ ରେଖାକୁ ନେଇକି କୁଆଡ଼େ ପଳେଇଛି।